ବାହାରେ ପ୍ରବଳ ବର୍ଷା ଆଉ ଘରେ ନାହିଁ କିଛି ପରିବା। ଦିମାଗ ଲଗେଇ ଭାବିଲି, ଚାଲ ଯାହା ଯେତିକି ଅଛି ସେଇଥିରେ ହିଁ କିଛି ବନେଇଦେବା। ପନିର ଅଳ୍ପ ଥିଲା, ବେସନ ବି ଥିଲା, ତ ପନିରକୁ ପକୋଡ଼ା ବନେଇଦେଲି। ସୁନୁକୁ ଭାରି ବଢ଼ିଆ ଲାଗେ। ଆଉ ପକୁଡ଼ିଟାକୁ ମୁଁ ଟିକେ ଆଳୁ ଆଉ ପିଆଜକୁ ଚୁନ ଚୁନ କରି କାଟିକି ତାକୁ ମୁଁ ଏଇଠି ବନେଇଦେଲି। ତାପରେ ପକୁଡ଼ିର ତରକାରୀ ବିନା ପିଆଜ ରସୁଣରେ ବନେଇବି, କାହିଁକିନା ମୋତେ ବିନା ପିଆଜ ରସୁଣ ବାଲା ପକୁଡ଼ି ତରକାରୀ ଭାରି ବଢ଼ିଆ ଲାଗେ। ତ ସେଥିପାଇଁକା ଅଦା ଆଉ ଟମାଟୋ ବାଟିଦେଲି। ସେଥିରେ ଜିରା, ଧନିଆ, କାଶ୍ମୀରୀ ଚିଲି ପାଉଡ଼ର, ଲୁଣ, ହଳଦୀ ଆଉ ହେଉଛି କରି ପାଉଡ଼ର ସବୁ ପକାଇ ଦେଇକିନା ତାକୁ ମିଶାଇଦେଲି। ମସଲା ହେଇସାରିଲା ପରେ ସେଥିରେ ପାଣି ପକାଇକି, ପାଣି ଯେତେବେଳେ ଫୁଟ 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 ହେବା ଷ୍ଟାର୍ଟ ହେଇଗଲା, ସେତେବେଳେ ଯେଉଁ ପକୁଡ଼ି ଗୁଡ଼ାକ ଛାଣିକିନା ରଖିଥିଲି ତାକୁ ସେଥିରେ ପକାଇଦେଲି। ହେଇଗଲା ମୋର ପକୁଡ଼ି ତରକାରୀ। ଆଉ ଭାତ ଡାଲି ତ ବନେଇ ଦେଇଛି। ଭାତ, ଡାଲି, ପନିର ପକୋଡ଼ା, ପକୁଡ଼ି ତରକାରୀ ଆଜିର ହେଉଛି ବହୁତ ସିମ୍ପଲ୍ ସାର୍ ଲଞ୍ଚ, କିନ୍ତୁ ଖାଇବା ପାଇଁ ଭାରି ଟେଷ୍ଟି ରହୁଛି। ବାଏ।